କେନ୍ଦୁଝର ଗସ୍ତ ସମୟରେ ପ୍ରାୟ 6ଟା ପାଖାପାଖି ଘଟଗାଁରେ ପହଞ୍ଚିଲେ ପୂର୍ବତନ ମନ୍ତ୍ରୀ ତଥା ହେଭିୱେଟ୍ ବରିଷ୍ଠ ନେତା ବିଜୟ ମହାପାତ୍ର। ପରେ ସନ୍ଧ୍ୟା ଆଳତୀ ଦର୍ଶନ କରି ମନ୍ଦିର ଟ୍ରଷ୍ଟ ବୋର୍ଡର ପାନ୍ଥ ନିବାସରେ ରାତ୍ରି ଯାପନ କରିଥିଲେ। ସକାଳେ କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଘସିପୁରା ଅଞ୍ଚଳର ସମାଜସେବୀ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନେତା, ଉତ୍ତର ଓଡ଼ିଶା ସାଧାରଣ ସମ୍ପାଦକ ତଥା ଆନନ୍ଦପୁର ମହାବିଦ୍ୟାଳୟର ସାଧାରଣ ସମ୍ପାଦକ ଦେବାଶିଷ ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସହ ଭେଟଘାଟ ତଥା ଆଲୋଚନା ହୋଇଥିଲା। କେନ୍ଦୁଝରର ଖାଦ୍ୟପେୟ, ଚାଲିଚଳନ, ଜୀବନ ଜୀବିକା, ପରିବେଶ ଆଦି ଉପରେ ସମାଜସେବୀ ଦେବାଶିଷ ପଣ୍ଡାଙ୍କ ସହ ଆଲୋଚନା ହୋଇଥିଲା। ବିଗତ ଦିନର ପୁରୁଣା ସ୍ମୃତିକୁ ମନେ ପକାଇ ଉଭୟ ଖୁବ୍ ଭାବବିହ୍ୱଳ ହୋଇଥିଲେ। ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ, ସୌଜନ୍ୟମୂଳକ ବ୍ୟକ୍ତିଗତ ସାକ୍ଷାତ ଆଲୋଚନା ଥିଲା। ଘସିପୁରା, ଆନନ୍ଦପୁରର ଘଟଗାଁ, ହରିଚନ୍ଦନପୁର ଆଦି ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଯୁବଛାତ୍ର, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଭେଟିଥିଲେ। ଆସିକା ସମବାୟ ଚିନି ଶିଳ୍ପ, ଆସିକା ବାଲାଜୀ ସୂତାକଳର ସମୀକ୍ଷା କଲେ ରାଜ୍ୟ ସମବାୟ ପ୍ରମୁଖ ଶାସନ ସଚିବ। ଚିନି ଶିଳ୍ପ, ଆଖୁ ଚାଷ ସମ୍ପ୍ରସାରଣ, ବନ୍ଦ ହୋଇ ରହିଥିବା ବାଲାଜୀ ସୂତାକଳ ଖୋଲିବା ପାଇଁ ସମୀକ୍ଷା। ନିର୍ବାଚନକୁ ଆଖି ଆଗରେ ରଖି ସମବାୟ ବିଭାଗ ଆସିକା ଚିନି ଶିଳ୍ପ ପାଇଁ ଗୁରୁତ୍ୱ ଦେଇଛି। ଏହାକୁ ଭିତ୍ତି କରି ଆଜି ପ୍ରମୁଖ ଶାସନ ସଚିବ, ସମବାୟ, ଓଡ଼ିଶା ସରକାର ସଞ୍ଜୀବ ଚଡ୍ଡା ଆସିକା ଚିନି ଶିଳ୍ପ ପରିଦର୍ଶନ ସମୀକ୍ଷା କରିବା ସହ 2013 ଫାଇଲିନ୍ ଦିନଠାରୁ ବନ୍ଦ ହୋଇ ରହିଥିବା ଆସିକା ଜର୍ଜ ଡିଷ୍ଟ୍ରିବ୍ୟୁଟର ପ୍ରାଇଭେଟ ଲିମିଟେଡ୍ କଲିକତା ଅଧୀନରେ ଥିବା ବାଲାଜୀ ସୂତାକଳ ଆସିକାକୁ କେଉଁ କାରଣରୁ ବନ୍ଦ ରହିଛି, ବର୍ତ୍ତମାନର ସ୍ଥିତି ପରଖିଥିଲେ। ଏହି ପରିଦର୍ଶନ ସମୀକ୍ଷାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ପ୍ରକଳ୍ପ ଅଧିକାରୀ କୀର୍ତ୍ତି ଭାସନ, ଅତିରିକ୍ତ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ଆସିକା ସମବାୟ ଚିନି ଶିଳ୍ପ ପ୍ରିୟରଞ୍ଜନ ପୃଷ୍ଟି, ସଭାପତି ରବୀନ୍ଦ୍ର ପଣ୍ଡା, ସମ୍ପାଦକ ଆର୍ ଚନ୍ଦ୍ରଶେଖର ରେଡ୍ଡି, ଆଖୁ ପରିଚାଳକ ପ୍ରଶାନ୍ତ ପାଢ଼ୀ, ମୁଖ୍ୟ ଯନ୍ତ୍ରୀ ବସନ୍ତ ଦାସ, ପ୍ରୋସେସିଂ ମ୍ୟାନେଜର ଶ୍ରୀନିବାସ ମହାପାତ୍ର, ଆସିକା ତହସିଲଦାର ସଞ୍ଜୟ ସାମନ୍ତରା, ବିଡିଓ ଫକୀର ଚରଣ ପରିଡ଼ା, ପ୍ରୋବେସନ ଆଇପିଏସ୍ ଚିନା ଦିସ୍ତା ଗିରା, ଜିଲ୍ଲା ସମବାୟ ଅଧିକାରୀ ବିଶ୍ୱରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ ପ୍ରସନ୍ନ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।